ଅପରେସନ ସିନ୍ଦୁର ପରେ ବିଚଳିତ ପାକିସ୍ତାନ। ଏ ସମୟରେ ବଡ଼ ଖବର, ଏଲଓସି ରେ ଜାରି ରହିଛି ଜୋରଦାର ଫାୟାରିଂ। ଭାରତୀୟ ସୀମାବର୍ତ୍ତୀ ଇଲାକାକୁ ଟାର୍ଗେଟ କରାଯାଇଛି। ଏଲଓସି ରେ ଜନବସତିକୁ ଟାର୍ଗେଟ କରି ଗୁଳିମାଡ଼ କରିଛି ପାକିସ୍ତାନ। କୁପୱାରା, ବାରାମୁଲା, ଉରି, ଅଖନୁରରେ ଗୁଳିମାଡ଼ ହୋଇଛି। ପାଲଟାରେ ଜବାବ ଦେଇଛି ଭାରତୀୟ ସେନା। ରାତି ସାରା ସୀମାରେ ଗୁଳି ବିନିମୟ ହୋଇଛି ଏବଂ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଏ ସମୟରେ ବଡ଼ ଖବର, ଅପରେସନ ସିନ୍ଦୁର ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ ଏବଂ ଏଲଓସି ରେ ଜାରି ରହିଛି ଜୋରଦାର ଫାୟାରିଂ। ଭାରତୀୟ ସୀମାବର୍ତ୍ତୀ ଇଲାକାକୁ ଟାର୍ଗେଟ କରାଯାଉଛି। ଲାଇନ୍ ଅଫ୍ କଣ୍ଟ୍ରୋଲରେ ଜନବସତିକୁ ଟାର୍ଗେଟ କରି ଗୁଳିମାଡ଼ କରିଛି ପାକିସ୍ତାନ ଏବଂ ତାକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। କୁପୱାରା, ବାରାମୁଲା, ଉରି, ଅଖନୁର ସେକ୍ଟରରେ ଗୁଳିମାଡ଼ ହୋଇଛି ଏବଂ ପାଲଟା ଜବାବ ଦେଇଛନ୍ତି ଭାରତୀୟ ସେନା।
ନିଶ୍ଚିତ ଭାବରେ ଦୃଶ୍ୟ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଭାରତୀୟ ସ୍ଥାନକୁ ଟାର୍ଗେଟ କରୁଛନ୍ତି, ଏଲଓସିରେ ଜନବସତିକୁ ଟାର୍ଗେଟ କରି ଗୁଳିମାର କରୁଛନ୍ତି, ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି।
मुजाहिदीन का कैंप ध्वस्त हुआ है, लश्कर तैयबा का कैंप ध्वस्त हुआ है, लेकिन पाकिस्तान की बौखलाहट देखिए कि भारत में जो रिहायशी इलाके हैं एलओसी पर, उनको उन्होंने निशाना बनाया। ये उनकी बौखलाहट है, निशाना बनाया है। लेकिन यहाँ के लोगों का एक साहस देखिए, हौसला देखिए। यहाँ के लोगों ने कहा कि घर टूटा हुआ फिर बन जाएगा, लेकिन अगर पहलगाम हमले का बदला नहीं लिया जाता तो वो जख्म जो है वो कभी नहीं भरता। स्थानीय हमारे साथ मौजूद है। सर, आपका नाम?
मेरा नाम बालकृष्ण शर्मा जी।
बालकृष्ण जी, देखिए यहाँ पर लोगों का हौसले बुलंद है, घर बन जाएगा, लेकिन अगर वो बदला नहीं लिया जाता तो जख्म रहता।
बिल्कुल मैम, घर बन जाएंगे, ये जख्म जो है बहुत कम है हमें। ये घर की दीवारें जो हैं ये टूटी हैं, दोबारा बनेंगी, लेकिन जो जख्म भरे हैं हमारे प्रधानमंत्री ने, जो हमारे 26 लोगों को, निहत्थों को मारा गया था।
देखिए ये घर बन जाएगा, लेकिन जो हुआ है वो बहुत बड़ा हुआ है, क्या कहेंगे आप?
देखिए, जो रात को हमारे भारतीय सेना जो एक स्ट्राइक वहां भी जो टेररिस्ट कैंप पे वो नेस्त नाबूद किया है, उसे बौखलाहट में आकर पाकिस्तान ने जो शेलिंग किया और रजौरी के अंदर आप देख रहे हैं, यहाँ हमारे एक दो मकान डैमेज हुए चुके हैं, जिसमें हमारे दो तीन लोग जख्मी भी हैं, उनके हमने जीएमसी में रेफर किया। तो मैं आपको बता दूं कि जैसे हमारे पहलगाम के अंदर उन टेररिस्ट कैंप जो आए थे यहाँ पे, उन्होंने धन पूछ कर हमारे लोगों को मारा, उसी का जवाब उसी की भाषा में हमने उसको पाकिस्तान को जवाब दिया।
ତ ମକଡ୍ରିଲ ସାରା ଦେଶରେ ଆପଣ ଦେଖନ୍ତୁ ତପନ, ଗତକାଲିଠୁ ଆରମ୍ଭ ହୋଇଛି ମକଡ୍ରିଲ। ସାଇରନ୍ ବାଜିଲା, ମକଡ୍ରିଲ ଆରମ୍ଭ ହେଲା ଏବଂ ଏ ମକଡ୍ରିଲର ଶବ୍ଦ ଶୁଣି ଛାତ୍ରଛାତ୍ରୀ ଛନକା। ଶତ୍ରୁକୁ ନେଇ ସାରା ଦେଶରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ଏ ଯୋଉ ସାଇରନ୍ର ଶବ୍ଦ, ଇଏ କୌଣସି ଆମ୍ବୁଲାନ୍ସର ଶବ୍ଦ ନୁହେଁ, ଯାନବାହନର ଶବ୍ଦ ନୁହେଁ, ଇଏ ହେଉଛି ମକଡ୍ରିଲର ଶବ୍ଦ। ଓଡ଼ିଶାରେ ଆଜି ବି ବିଭିନ୍ନ ସ୍ଥାନରେ ମକଡ୍ରିଲ ହେବ। ଆଜି 12 ଜିଲ୍ଲାର ଗ୍ରାମାଞ୍ଚଳରେ ମକଡ୍ରିଲ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ମକଡ୍ରିଲ ଅର୍ଥାତ୍ ଆପଣ ଦେଖନ୍ତୁ ନିଜର କେମିତି ଆତ୍ମରକ୍ଷା କରିପାରିବେ, ନିଜେ କେମିତି ଯୁଦ୍ଧ ସମୟରେ ପ୍ରତିକୂଳ ପରିସ୍ଥିତିରେ କେମିତି ସୁରକ୍ଷିତ ରହିପାରିବେ, ଯାହା ହେଉଛି ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଓଡ଼ିଶାର 12ଟି ସ୍ଥାନରେ କରାଯାଇଛି ଗତକାଲି ମକଡ୍ରିଲ, ଆଜି ମଧ୍ୟ ମକଡ୍ରିଲ କରାଯାଇଛି। କାହିଁକିନା ଯେଉଁ ମକଡ୍ରିଲ କଥା କୁହନ୍ତୁ, ମକଡ୍ରିଲର ଅଭ୍ୟାସ କରାଯାଇଛି। ଆମେ ଦେଖିଲୁ ଯୁଦ୍ଧ ବେଳେ କେମିତି ଆପଣ ଛାତ ତଳେ ରହିବେ, ଆପଣ ବସ୍ତି ଘରେ ରହିବେନି, ତା ସହିତ କ'ଣ କ'ଣ ସବୁ ଅବଲମ୍ବନ କରିବେ ଏବଂ ଯଦି ଏୟାର ଷ୍ଟ୍ରାଇକ୍ ହେଉଛି ଆପଣ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ସେଥିପାଇଁ ସାରା ଦେଶରେ ମକଡ୍ରିଲ
ମୋଟାମୋଟି ଭାବେ ସ୍ୱାଗତିକ ଆମେ କହିପାରିବା, ଏ ଯୋଉ ଭିଜୁଆଲ ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏ ଚିତ୍ରକୁ ଦେଖିବା ପରେ ଆପଣ ବୁଝିପାରୁଥିବେ ଏ ମକଡ୍ରିଲ ଯେଉଁଭଳି ଭାବରେ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ପ୍ରତିନିଧି ଦୀପକ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଦୀପକ, ଆଜି ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳ ସ୍ଥାନଗୁଡ଼ିକରେ ମକଡ୍ରିଲ କରାଯିବ, କିଛି ସମୟ ପାଇଁ ପ୍ରତୀକାତ୍ମକ ଭାବରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରାଯିବ ଏବଂ ଏହି ମକଡ୍ରିଲ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ସହିତ ଯୁଦ୍ଧ ଭଳି ପରିସ୍ଥିତିରେ ନିଜକୁ କେମିତି ସୁରକ୍ଷିତ ରଖିବେ ସେ ସମ୍ପର୍କରେ ଅବଗତ କରାଯିବ, ଟ୍ରେନିଂ ଦିଆଯିବ। ଆଜି କେଉଁ କେଉଁ ସ୍ଥାନଗୁଡ଼ିକରେ ମକଡ୍ରିଲ ରହିଛି?
ନିଶ୍ଚିତ ଭାବରେ ଆମେ ଗତକାଲି ଦେଖିଥିଲେ କିଭଳି ଭାବରେ ଭୁବନେଶ୍ୱର, ପୁରୀ ସମେତ ବିଭିନ୍ନ ଅଞ୍ଚଳରେ କିମ୍ବା ବିଭିନ୍ନ ସ୍ଥାନରେ ମକଡ୍ରିଲ କରାଯାଇଥିଲା ଏବଂ ମକଡ୍ରିଲ ସମୟରେ କେମିତି ନିଜକୁ ପ୍ରିପେୟାର କରାଯିବ, କେମିତି ଲୋକମାନେ ସଚେତନ ରହିବେ, ସେ ଦିଗରେ ମଧ୍ୟ ଗତକାଲି ପ୍ରତିଟି ଦିଗକୁ କିମ୍ବା ପ୍ରତିଟି କଥାକୁ ନେଇ ଆମେ ଦେଖିଥିଲେ। ଆଜି ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ସମାନ ଢଙ୍ଗରେ ମକଡ୍ରିଲ କରାଯିବ। କାହିଁକି ଗ୍ରାମାଞ୍ଚଳ ଗୁଡ଼ିକରେ ମକଡ୍ରିଲ କରାଯିବ? ଯେହେତୁ ଗତକାଲି ଆମେ ଦେଖିଥିଲେ ସହରାଞ୍ଚଳ ଗୁଡ଼ିକରେ ମକଡ୍ରିଲ କରାଯାଇଥିଲା ଏବଂ ପ୍ରତିଟି ଲୋକମାନେ କେମିତି ସଚେତନ ହେବେ ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ସମୟରେ ଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଲା କିମ୍ବା କୌଣସି ସମୟରେ ଆତଙ୍କୀମାନେ ହମଲା କଲେ, ସେ ସମୟରେ ଲୋକମାନେ ଜାଣିଥିବା ଦରକାର ଯେ କେମିତି ଯଦି ସେଭଳି କୌଣସି।